ଉଜ୍ଜୈନ ନଗରୀ ପରି କାଳଜୟୀର ପ୍ରସିଦ୍ଧି ବି ଦେଶ ବିଦେଶକୁ ବ୍ୟାପି ଯାଇଥିଲା। ସମସ୍ତେ କାଳଜୟୀର ଯାଦୁଗରୀ କାରନାମାର ପ୍ରଶଂସା କରି ତାର ପ୍ରତିଭାରେ ପ୍ରଭାବିତ ହେଉଥିଲେ। ଏଇ ପରିପ୍ରେକ୍ଷୀରେ ଜଣେ ବିଦେଶୀ ଯାଦୁଗର କାଳଜୟୀକୁ ଭେଟିବାକୁ ଉଜ୍ଜୈନ ଆସିଥିଲେ। ତାକୁ ଗୋଟିଏ ଅପୂର୍ବ ଅମୂଲ୍ୟ ଉପହାର ଦେବାକୁ ଚାହୁଁଥିଲେ ସେ। ବିଦେଶୀ ଯାଦୁଗରକୁ ସମ୍ମାନର ସହିତ ମହାରାଜର ଦରବାରକୁ ଅଣାଗଲା।
ବିଦେଶୀ ଯାଦୁଗରର ଉଜ୍ଜୟିନୀ ନଗରୀରେ ସ୍ୱାଗତ। ଧନ୍ୟବାଦ ମହାରାଜ। ମହାରାଜ, ବିଦେଶୀ ଯାଦୁଗର କାଳିଜାଇଙ୍କ ପ୍ରଶଂସା ଶୁଣିକି ଏଠିକି ଭେଟିବାକୁ ଆସିଛନ୍ତି। ମହାମନ୍ତ୍ରୀ, ମୁଁ ଶୁଣିଛି କି ବିଦେଶୀ ଯାଦୁଗର ଆମ କାଳିଜାଇକୁ ସମ୍ମାନିତ କରିବାକୁ ଚାହୁଁଛନ୍ତି। ମୋ କହିବାର ଅର୍ଥ ତାଙ୍କ ପାଇଁ ନିଜ ଦେଶରୁ କିଛି ଉପହାର ନେଇକି ଆସିଛନ୍ତି। ହଁ ମହାରାଜ, ଆପଣ ଠିକ ଶୁଣିଛନ୍ତି, କାଳଜାଇକୁ ଉପହାର ଦେବାକୁ ଚାହୁଁଛନ୍ତି। ଏକଥା ତ ବିଦେଶୀ ଯାଦୁଗର ହିଁ କହିପାରିବେ। ମହାରାଜ, ଆମେ କାଳିଜାଇକୁ ଏମିତି ଉପହାର ଦେବାକୁ ଚାହୁଁଛୁ ଯାହା ବିଷୟରେ ଆଜି ଯାଏ କିଏ ଦେଖିନଥିବେ କି ଶୁଣି ବି ନଥିବେ। ସେ ଅଦ୍ଭୁତ ଉପହାର କଣ ବିଦେଶୀ ଯାଦୁଗର? ଆମେ କାଳଜାଇକୁ ଉଡୁଥିବା ହାତୀ ଦେବାକୁ ଚାହୁଁଛୁ। କଣ ଉଡୁଥିବା ହାତୀ? କଣ ଉଡୁଥିବା ହାତୀ? ଆରେ ଉଡୁଥିବା ଘୋଡ଼ା କଥା ତ ଆମେ ଶୁଣିଛୁ, ହେଲେ ଉଡୁଥିବା ହାତୀ? ଆରେ ସେ ହାତୀ ଉଡ଼େ ବି ଆଉ ଚାଲି ବି ପାରେ। ବିଦେଶୀ ଯାଦୁଗର, ଏ ହାତୀ କେତେ ଦୂର ଯାଏ ଉଡ଼ି ପାରିବ? ଏ ଚମତ୍କାରୀ ହାତୀ ଉଡ଼ି ଉଡ଼ି ସ୍ୱର୍ଗ ଲୋକ ଯାଏ ଯାଇପାରିବ। କଣ ସ୍ୱର୍ଗ ଲୋକ ଯାଏ ଯାଇପାରିବ? କାଳଜାଇ, ତମେ ଏବେ ଜୀବିତ ଅବସ୍ଥାରେ ସ୍ୱର୍ଗ ଦେଖିନେବ। ମହାରାଜ, ଆମ ମିତ୍ର ବିଦେଶୀ ଯାଦୁଗର ସେ ଚମତ୍କାରୀ ହାତୀ ବିଷୟରେ ଜଣେଇ ମୋ କୌତୂହଳ ବି ବଢ଼େଇ ଦେଇଛନ୍ତି। ମୁଁ ସେ ହାତୀକୁ ଦର୍ଶନ କରିବାକୁ ଚାହୁଁଛି। ହଁ, ମୁଁ ବି ସେ ହାତୀର ଦର୍ଶନ କରିବାକୁ ଚାହୁଁଛି। ମହାରାଜ, କାଲି ହିଁ ଆପଣଙ୍କୁ ସେ ଚମତ୍କାରୀ ହାତୀର ଦର୍ଶନ ହେଇଯିବ। ମହାମନ୍ତ୍ରୀ, କାଲି ଆମେ ସେ ଚମତ୍କାରୀ ହାତୀର ଦର୍ଶନ କରିବା। ସେ ପର୍ଯ୍ୟନ୍ତ ଆପଣ ବିଦେଶୀ ଯାଦୁକରଙ୍କୁ ଅତିଥି ଗୃହରେ ସସମ୍ମାନେ ରଖନ୍ତୁ। ଯଥା ଆଜ୍ଞା ମହାରାଜ। ଉଡୁଥିବା ହାତୀ। ଓ, ଆମ ସମୟରେ ପକ୍ଷୀ, କାଉ, ଶୁଆ ଏମାନେ ସବୁ ଉଡୁଥିଲେ, ହେଲେ ହାତୀ ଉଡ଼ିବା ତ କେବେ ଦେଖିନୁ। ଆରେ ଇଏ କଳି ଯୁଗ, ଏଇଥିରେ କିଛି ବି ଉଡ଼ି ପାରନ୍ତି। ତଥାପି ଉଡୁଥିବା ହାତୀ, ଏ କଥା ଜମା ହଜମ ହଉନି। ଉଡୁଥିବା ହାତୀ କାଳିଜାଇକୁ ମିଳିବ, ତମକୁ ନୁହଁ। ଏଥିପାଇଁ ଅତି ଚିନ୍ତା କରିବାର ଦରକାର ହିଁ ନାହିଁ। ଉଡୁଥିବା ହାତୀ କେବେ ଆମେ ଦର୍ଶନ କରିପାରିବା? ଆରେ ପ୍ରଥମେ ମହାରାଜ ତ ସେ ହାତୀର ଦର୍ଶନ କରନ୍ତୁ।
ଉଜ୍ଜୈନରେ ଚାରିଆଡ଼େ ଉଡ଼ନ୍ତା ହାତୀ ବିଷୟରେ ଆଲୋଚନା ଚାଲିଥିଲା। ମହାରାଜ ଆଉ କାଳଜୟୀଙ୍କ ସହିତ ସମସ୍ତ ଦରବାରୀ ଗୋଟିଏ ପଡ଼ିଆରେ ସେ ଚମତ୍କାରୀ ହାତୀକୁ ଅପେକ୍ଷା କରିଥିଲେ। ହାତୀ ଆକାଶରୁ ଉଡ଼ି ଉଡ଼ି ତଳକୁ ଆସିଲା। ବିଦେଶୀ ଯାଦୁଗର ସେଇ ହାତୀ ଉପରେ ବସିଥିଲା। ସମସ୍ତେ ଉଡ଼ନ୍ତା ହାତୀକୁ ଦେଖି ଆଶ୍ଚର୍ଯ୍ୟଚକିତ ହେଇଗଲେ। ବିଦେଶୀ ଯାଦୁଗର ହାତୀରୁ ଓହ୍ଲାଇ ମହାରାଜଙ୍କ ପାଖରେ ଆସି କହିଲା,
ମହାରାଜ, ଏଇଟା ସେଇ ହାତୀ ଯାହା ମୁଁ କାଳିଜାଇକୁ ଭେଟି ଦେବାକୁ ଚାହୁଁଛି। କାଳିଜାଇ, ମୋର ଛୋଟ ଉପହାର ଉଡୁଥିବା ହାତୀକୁ ସ୍ୱୀକାର କର। ଯାଦୁଗର, ମୁଁ ତୁମ ଏ ଉପହାରକୁ ଖୁସିରେ ସ୍ୱୀକାର କରୁଛି। ବଧାଇ କାଳିଜାଇ, ତମେ ହାତୀ ଉପରେ ବସିକି ଟିକେ ଦେଖାଅ। କାଳିଜାଇ, ଆମେ ତୁମକୁ ଏ ହାତୀରେ ଉଡୁଥିବା ଦେଖିବାକୁ ଚାହୁଁଛୁ। ଯଥା ଆଜ୍ଞା ମହାରାଜ।
କାଳଜୟୀ ହାତୀରେ ବସି ତାକୁ ଉଡ଼ିବାକୁ ଆଦେଶ ଦେଲା। ହାତୀ ଏକ ପକ୍ଷୀ ପରି ଆକାଶରେ ଉଡ଼ିବାକୁ ଲାଗିଲା। ସମସ୍ତେ ଏ ଉଡ଼ୁଥିବା ହାତୀକୁ ଦେଖି ବିସ୍ମିତ ହେଇଗଲେ। ହାତୀ ଉଡ଼ି ଉଡ଼ି ଆକାଶ ଉପରକୁ ଉଠିଗଲା ଆଉ ଦେଖୁ ଦେଖୁ ବାଦଲ ଭିତରେ ଅଦୃଶ୍ୟ ହେଇଗଲା।
ଆରେ, ଆମ କାଳିଜାଇ କୁଆଡ଼େ ଚାଲିଗଲା? ଯାଦୁଗର, ଆମ କାଳିଜାଇ କୁଆଡ଼େ ଗଲେ? ବିଦେଶୀ ଯାଦୁଗର, ତମ ହାତୀ ଆମ କାଳିଜାଇକୁ ନେଇକି କୁଆଡ଼େ ଯାଇଛି? ଆପଣମାନେ ନିଶ୍ଚିତ ରୁହନ୍ତୁ, ହାତୀ କାଳଜାଇକୁ ନେଇକି କୁଆଡ଼େ ଯିବନି, ସେ ବହୁତ ଜଲ୍ଦି ଫେରିକି ଆସିବ। ହଁ ମହାରାଜ, ବିଦେଶୀ ଯାଦୁଗର ଠିକ କହୁଛନ୍ତି, କାଳଜାଇ ହାତୀ ସାଙ୍ଗରେ ଫେରିକି ଆସିବେ। ଏବେ ଆମକୁ ଫେରିଯିବା କଥା। ଠିକ ଅଛି ମନ୍ତ୍ରୀ, ଚାଲ ଏବେ। କାଳଜାଇ ଏପର୍ଯ୍ୟନ୍ତ ଆସିଲାନି। ହଁ ଭାଇ, ଗୋଟେ ଦିନ ବିତିଗଲାଣି, କାଳଜାଇ ଆକାଶରୁ ତଳକୁ ଓହ୍ଲେଇ ନାହାନ୍ତି। ଏତେ ଜଲ୍ଦି କାହିଁକି ଆସିବ? ଆକାଶକୁ ଯାଇଛି, ବାଦଲରେ ବୁଲିବାଲିକି ଆସିବ ନା ଆଉ। କାଳେ ଥରେ ମୁଁ ବି ସେଇଠି ବସି ଯାଇଥାନ୍ତି। ଆରେ ତୋ ନା କାଲୁ, କାଳିଜାଇ ନୁହଁ। ସେମିତିରେ କାଳିଜାଇ କେବେ ଯାଏ ଫେରିବ? ଯେତେବେଳେ ତା ଉଡୁଥିବା ହାତୀ ଥକିଯିବ ସେତେବେଳେ ସେ ଫେରି ଆସିବ। ଯଦି ହାତୀ ଥକିବନି ତାହେଲେ କଣ କାଳିଜାଇ ଫେରିବନି?
ଆରେ, ଏମିତି କୁହନି। କାଳିଜାଇ ନିଜ ଉଜ୍ଜୟିନୀ ନଗରୀକି ଛାଡ଼ିକି କୁଆଡ଼େ ଯିବନି ଏ। ହଁ ଭାଇ, କାଳିଜାଇ ଉଜ୍ଜୟିନୀ ନଗରୀ ପାଇଁ ସ୍ୱର୍ଗ ବି ଯିବନି ଜମା। କଣ, କାଳଜାଇ ସ୍ୱର୍ଗ ଚାଲି ଯାଇଛନ୍ତି? ହଁ ମହାରାଜ, କାଳଜାଇ ସ୍ୱର୍ଗକୁ ଯାଇକି ଏଇ ବାର୍ତ୍ତା ପଠେଇଛନ୍ତି, ସେ ଆଉ ଉଜ୍ଜୟିନୀକୁ ଫେରିବେନି। କାଳଜାଇ ଏମିତି କରିପାରିବେନି, ସେ ଉଜ୍ଜୟିନୀକୁ ଛାଡ଼ି ପାରିବେନି। ସେନାପତି ଆଜ୍ଞା, ମଣିଷ ବହୁତ ସ୍ୱାର୍ଥପର ହେଇଥାଏ। ଜୀବନ୍ତ ଅବସ୍ଥାରେ ସ୍ୱର୍ଗ ମିଳିଛି, ସେ ଫେରିକି କାହିଁକି ଆସିବ? ମତେ ତ ଏପର୍ଯ୍ୟନ୍ତ ବିଶ୍ୱାସ ହଉନି। ଆରେ, ବିଶ୍ୱାସ ମୋର ତ ହଉନି, କିନ୍ତୁ କାଳଜାଇ ଧୋକା ଦେଇଛି। ଏ ଘଟଣା ଠିକ ଲାଗୁଛି, ନହେଲେ ଏ ଖବର କାହିଁକି ପହଞ୍ଚେଇଥାନ୍ତେ ସେ? ମହାରାଜ, କ୍ଷମା ଚାହୁଁଛି ମୁଁ। ଏସବୁ ମୋ ପାଇଁ ହିଁ ହଉଛି। ଯଦି ମୁଁ କାଳଜାଇଙ୍କୁ ଉଡ଼ନ୍ତା ହାତୀରେ ନ ବସେଇଥାନ୍ତି, ତେବେ କାଳଜାଇ ଆମମାନଙ୍କୁ ଛାଡ଼ିକି ଯାଇନଥାନ୍ତେ। ଯାଦୁଗର, ତମକୁ ଦୋଷ ଦେଇକି କିଛି ଲାଭ ନାହିଁ। ଯେତେବେଳେ ଆମ କୁମ୍ଭାର ହିଁ ଖରାପ, ତ ମାଠିଆକୁ ଦୋଷ ଦେଲେ ଲାଭ କଣ ଅଛି? ମହାରାଜ, ମୁଁ ସତ କହୁଛି ନା? ବୋଧ ହୁଏ ଏଇଟା ସତ।
କାଳଜୟୀ ମହାରାଜାଙ୍କ ସହିତ ପ୍ରତାରଣା କରିଛି, ଏଇ ଖବର ଚାରିଆଡ଼େ ଖେଳିଗଲା। ମହାରାଜ ନିରାଶ ଏବଂ ଦୁଃଖରେ ରହିବାକୁ ଲାଗିଲେ। ମନ୍ତ୍ରୀ ବିଦେଶୀ ଯାଦୁଗରକୁ କାଳଜୟୀର ପଦବୀରେ ରଖିବାକୁ ସୁପାରିଶ କଲେ। ମହାରାଜ ସ୍ୱୀକାର କରିନେଲେ। କାଳଜୟୀର ଗୁରୁ ବି ଏଇ ଘଟଣା ଦେଖି ଆଚମ୍ବିତ ହେଲେ। କାଳଜୟୀର ଚାଲିଯିବାର ଦୁଃଖ ମହାରାଜାଙ୍କୁ ଶଯ୍ୟାଶାୟୀ କରିଦେଲା। ମହାରାଜଙ୍କ ଅସୁସ୍ଥତା ରାଜ୍ୟରେ ଅବ୍ୟବସ୍ଥାର କାରଣ ହେଇଯାଇଥିଲା। ୟାଦ୍ୱାରା ପ୍ରଜାମାନଙ୍କ ଭିତରେ ଅସନ୍ତୋଷ ବଢ଼ିଯାଇଥିଲା। ମନ୍ତ୍ରୀ ଏ ସୁଯୋଗର ଲାଭ ଉଠେଇ ଅସୁସ୍ଥ ମହାରାଜଙ୍କୁ ବନ୍ଦୀ କରିନେଲା ଆଉ ନିଜକୁ ଉଜ୍ଜୈନର ରାଜା ଘୋଷଣା କରିନେଲା। କାଲି ମନ୍ତ୍ରୀର ରାଜା ରୂପେ ରାଜା ଅଭିଷେକ କରାଯିବ।
ରାଜପୁରୋହିତ, ରହିଯାଅ। କାଳଜାଇ, ତମେ? କାଳଜାଇ, କାଳଜାଇ, ଏଇଠି ତମେ? ହଁ ମନ୍ତ୍ରୀ, କାଳଜାଇ ଏବେ ଜୀବିତ ଅଛି। ହେଲେ ତମେ ଏବେ ଜୀବିତ ରହିବନି। ସୈନ୍ୟଗଣ, ଧରିନିଅ ଏ ଦି ଜଣଙ୍କୁ। ସେନାପତି, ଏ ରାଜଦ୍ରୋହୀ ମନ୍ତ୍ରୀଙ୍କୁ ବନ୍ଦୀ କରିନିଅ, ଆଉ ଏ ବିଦେଶୀ ଯାଦୁକରକୁ ବି ବନ୍ଦୀ କର। ଏ ଷଡ଼ଯନ୍ତ୍ର ଏ ଦି ଜଣଙ୍କର ମିଶିକି। ବିଶ୍ୱାସଘାତକ ମନ୍ତ୍ରୀ, ମୁଁ ତୁମ ଷଡ଼ଯନ୍ତ୍ର ପ୍ରଥମ ଦିନରୁ ବୁଝିଥିଲି। ହେଲେ ତୁମକୁ ହାତାହାତି ଧରିବା ପାଇଁ ସେଇଥିପାଇଁ ଏକ ଯୋଜନା ସବୁ ଚାଲିଥିଲା। ହଁ ବିଦେଶୀ ଯାଦୁଗର, କାଳଜାଇ ମୋତେ ସବୁକିଛି କହିଦେଇଥିଲେ। ତେଣୁ ମୁଁ ତାଙ୍କ ଯୋଜନାରେ ସାମିଲ ହେଇ ତାଙ୍କ ସହ ନାଟକ କରୁଥିଲି। କାଳଜାଇ? ତେବେ ସ୍ୱର୍ଗକୁ ଯାଇଥିବା କାଳଜାଇ କିଏ ଥିଲା? ସେନାପତି, ସେ ବି କାଳଜାଇ ଥିଲେ, କିନ୍ତୁ ଅସଲି ନୁହଁ, ମାୟାବୀ। ମହାରାଜ, ମତେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କ ମନ୍ତ୍ରୀର କଥାରେ ପଡ଼ି ଏ ଅପରାଧ କରିଛି। ତମେ ଠିକ କହିଛ ଯାଦୁଗର, ଏସବୁ ଷଡ଼ଯନ୍ତ୍ର ମୋ ମନ୍ତ୍ରୀର ଥିଲା। ଏଇଥିପାଇଁ ତମ ଦୁଇ ଜଣଙ୍କୁ ରାଜଦ୍ରୋହରେ ଦଣ୍ଡିତ କରାଯିବ। ନାଇଁ ମହାରାଜ, ମତେ କ୍ଷମା କରିଦିଅନ୍ତୁ। ନାଇଁ ମନ୍ତ୍ରୀ, ରାଜଦ୍ରୋହୀକୁ କ୍ଷମା କରାଯାଏନି। କାଳଜାଇ, ଏ ଦି ଜଣଙ୍କୁ ନଗରର ଛକକୁ ନେଇ ଚାଲ, ଆଉ ହାତୀର ପାଦ ତଳେ ଚାପିବାର ବ୍ୟବସ୍ଥା କର। ଯଥାଜ୍ଞା ମହାରାଜ।
ମନ୍ତ୍ରୀ ଆଉ ବିଦେଶୀ ଯାଦୁଗରଙ୍କୁ ତାଙ୍କ ଅପରାଧ ପାଇଁ ଦଣ୍ଡ ମିଳିଗଲା। କାଳଜୟୀ ଉଡ଼ନ୍ତା ହାତୀଟିକୁ ମହାରାଜଙ୍କୁ ଭେଟି ଦେଇଦେଲା। ମହାରାଜ କାଳଜୟୀର ଏ ନିଷ୍ଠାପରତା ଆଉ ବିଶ୍ୱାସୀ ଯୋଗୁଁ ଖୁସି ହେଲେ ଆଉ ତାକୁ ରାଜକୀୟ ପୁରସ୍କାର ଦେଲେ। ଉଜ୍ଜୈନ ନଗରୀରେ ପୁଣି ଥରେ କାଳଜୟୀର ଜୟ ଜୟକାର ଶୁଭିଲା।